ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି ଆମର ମା କଣ୍ଟିବାସୁଳାଇ ଯୁବକ ସଂଘ। ତ ମୁଁ ଆପଣଙ୍କୁ କହିଥିଲି ଯେ ଆମର ବେଲେଶ୍ୱର ଯୁବକ ସଂଘର ଗୋଟେ ଭିଡ଼ିଓରେ ପଳାଇ ଆସିବ, କିନ୍ତୁ ଦୁଃଖିତ ମୁଁ ଆଣିପାରିଲିନି, କାରଣ ଏଠି ପୂଜା ହେଇନଥିଲା। ତ ବର୍ତ୍ତମାନ ପୂଜା ହେଇଗଲା। ତ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତ ଆପଣ ଦେଖିପାରିବେ ଏଠି କେମିତି କ'ଣ ସବୁ ସଜାସଜି ହେଇଛି, କେମିତି କ'ଣ ସବୁ ପ୍ରୋଗ୍ରାମ୍ କରାହେଇଛି। ତ ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ କେମିତି ବର୍ତ୍ତମାନ ତାଙ୍କର କଳସ ବୁଡ଼ା ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସଜାସଜି କେମିତି କ'ଣ ହେଇଛି, କ'ଣ ପ୍ରୋଗ୍ରାମ୍ ସବୁ ହେଇଛି। ତ ଚାଲନ୍ତୁ ଆରମ୍ଭ।
ୟୁଟ୍ୟୁବରେ ଛଡ଼ା ହବ ଭିଡ଼ିଓ।
ତ ବର୍ତ୍ତମାନ କଳସ ବୁଡ଼ିବାକୁ ଯାଉଛନ୍ତି ଆମର ନଈକି, ଗୋବର ନଈକି। ତ 4ରୁ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତାଙ୍କର କଳସ ବୁଡ଼ା ପ୍ରାୟତଃ ସବୁ ବର୍ଷ ଏମିତି ଲେଟ୍, ନିହାତି ଆଙ୍କର ଭୋଗରାଗ ଆରମ୍ଭ ହବ 9ଟା 10ଟା ହେଇଯିବ। ତମେ ଆଗେ କରିବା କଥା ନୁହଁ, ଆବେ ଗୋପାଳି, ତମେ ଆଗେ କରିବା କଥା ନୁହଁ, ତମର ସବୁ
ଆଗେ ଆମର ନନା ବିଳମ୍ବ ସବୁବେଳେ ପାଇଁ।
ନନା ବିଳମ୍ବ, ତମର ସବୁ ବର୍ଷ ଏମିତି କରୁଛ। କୋଲମୁଣ୍ଡିଆଙ୍କର ସରିଲାନି, ଇତୁକୁରା ପୂଜା ହେଇନି କି ଆମର ଯୋଉ ଏଠି ମଧ୍ୟ ପୂଜା ହେଇନି। କୋଉଠି ଆମର ଯୋଉ ଘରେ ପଡ଼ିଆ ମୁଁ ଯାଇଥିଲି, ପୂଜା ହେଇନି। ତ ବର୍ତ୍ତମାନ ଆମେ ଆସିକି ଆମର ଶ୍ମଶାନ ପାଖରେ ପହଞ୍ଚିଗଲୁ। କହିବାକୁ ଗଲେ ଆମେ ତୁଠ ପାଖାପାଖି ହେଇଗଲୁଣୁ। ତ ଦେଖୁଛନ୍ତି ଦି ସାଇଡ଼୍ ସବୁ କାଉଁରିଆ ଗଦା ହେଇଛି, ରାସ୍ତା ବି ମଧ୍ୟ ଖୁବ୍ କମ୍, ଲାଇଟ୍ ମଧ୍ୟ ନଈକି ଆମର ନାହିଁ। ଆମର ଜଣେ ସ୍କୁଟିରେ ଆମକୁ ଲାଇଟ୍ ଦେଖେ ଦେଖେ ଆସୁଛନ୍ତି, ଜାଣିଥିବେ କୋଉ ଭଳିଆ ଓଲ୍ଡ ମଡେଲ ଗାଁ ଇଏ। ତ ଆମେ ଆସି ବର୍ତ୍ତମାନ ଆମର ତୁଠ ପାଖରେ ପହଞ୍ଚିଗଲୁ। ତ ତାପରେ ନନା ସବୁ କ'ଣ କାର୍ଯ୍ୟକ୍ରମ କରିବେ ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଆସି ତୁଠରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଆସି ତୁଠରେ ପହଞ୍ଚିଗଲୁ। ତାପରେ କ'ଣ ହେବ ଦେଖିବା। ଇଏ ଆମର ଝାଡ଼ୁବାଲା ବି ମଧ୍ୟ ସାଙ୍ଗରେ ଆସିଥିଲେ। ତ ଝାଡ଼ୁ ଆଣିନାହାନ୍ତି, ତେଣୁକରି କାଉଁରିଆରେ ଝାଡ଼ୁ ମାରୁଛନ୍ତି। ଏ ଝାଡ଼ୁ ବା କୋଉଠି ପାଇଲ?
पुण्य से आया।
ପୁଣ୍ୟସା ଆୟା। ଇଏ ହେଉଛନ୍ତି ଆମ କାଳିଆ ବାବୁ। ଇଏ ପ୍ରାୟତଃ ସବୁ ବର୍ଷ କର୍ତ୍ତା ହୁଅନ୍ତି।
କୂଳ ଖରାପ କରିଦେଇଛନ୍ତି କାମ କରିକି।
ତ ବର୍ତ୍ତମାନ ଆମ ନନା ଆସି ପହଞ୍ଚିଗଲେ। ଏବେ ଆମର ଚାଲିବ କାର୍ଯ୍ୟକ୍ରମ ପୂଜା ପାଠ। ଆମର ଟିକେ ଗୋବର ପାଣି ପଡ଼ିଗଲା ଏଠି, କାରଣ ଲୋକ ସମସ୍ତେ ଏଠି କାରବାର କରୁଛନ୍ତି।
ଗୋବର ଅଲଗା ଜାଗାରେ ରଖ। ତୁ ଏକରୁ ପଳେଇଆନି, ତୁ ପଳେଇବା ମୁଁ ଖୋଲି
ତ ଇଏ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ପୂଜା ସାମଗ୍ରୀ ସବୁ।
ବର୍ତ୍ତମାନ ଆମର ଧୂପ ଦୀପ ଲାଗିଗଲା।
ମଙ୍ଗଲୋ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ।
ତ ପିଲା ଏପଟେ ଆମର ବାଣ ଫୁଟେଇଲେନି। ଏ ସେଠି ନଈ କୂଳେ ଆମର ପୂଜା ପାଠ ନନା କରୁଛନ୍ତି, ଏଠି ପିଲା ଆମର ବାଣ ଫୁଟେଇବାରେ ବ୍ୟସ୍ତ ରହିଛନ୍ତି। ଏସବୁ ହେଉଛନ୍ତି ପୁରା ଫୁଲ ବାଳୁଙ୍ଗା ପିଲା। ହେଇ ଆଉ ଗୋଟେ ହାତରେ ଲଗେଇ ଦେଖୁନି, ରଖିଦେଇ ଛିଟିକିବ ନିଆଁ। ତା ଉପରେ ପକାଅ ନା, ତା ଉପରେ ପକେଇଲେ ନିଆଁ ଛିଟକୁଛି। ହେଇ ଦେଖୁନ, ପୁଣି ଛିଟିକିବ। ବର୍ତ୍ତମାନ ଆମର କଳସରେ ପାଣି ଉଠେଇବା ପାଇଁ ବୁଡ଼ିଲେ ନଈରେ। ଇଏ ଥଣ୍ଡାରେ ବୁଡ଼ିବା ଭାରି କଷ୍ଟ, କିନ୍ତୁ କର୍ତ୍ତା ହେଇଛି, କ'ଣ କରିବ, କରିବା ପାଇଁ ପଡ଼ୁଛି ଆଉ।
ଥଣ୍ଡା କାହିଁ ତ ଜମା ଥଣ୍ଡା ହଉନି। ସେ ତାର ଏଠି ପାଣିରେ ବୁଡୁଛି, ତାକୁ ଥଣ୍ଡା ହଉଥିବ ବୋଧେ।
ତ ବର୍ତ୍ତମାନ ଆମର ପୂଜା ସରିଲା, ଯିବା ବାହାରିବା ଆମର ପୁଣି ସେଇ ଆମର ଯେଉଁଠି ଆମର କାର୍ତ୍ତିକେଶ୍ୱର ପ୍ରତିମା ଯେଉଁଠି ସ୍ଥାପନ କରାହେଇଛନ୍ତି ଆମର।
ଆମେ ପଛରେ ଯିବୁ।
ତ ବର୍ତ୍ତମାନ ଦେଖୁଛନ୍ତି ଆମର ଆଗରେ ଗୋବର ପାଣି ପକା ଯାଉଛନ୍ତି। ତାପରେ ଆମର ମୀନା ବାବୁ ଆମର ସବୁ ସାମଗ୍ରୀ ଧରିକି ଆସୁଛନ୍ତି, ତାଙ୍କ ପଛରେ ଆମର କାଳିଆବୁ କଳସ ଧରିକି ଆସୁଛନ୍ତି।
ସେ ଆସୁର ସେ ଆସି ଏଇଠି ହେଲେ ତୁ।
ତ ବର୍ତ୍ତମାନ ଆମର ପୂଜା ପାଠ ନଦୀ କୂଳରେ ସାରିଲା ପରେ ବର୍ତ୍ତମାନ ଆମେ ପୁଣି ଆମର ସେଇ ଜାଗାକୁ ଫେରିଛୁ, ଯେଉଁ ଜାଗାରେ ଆମର ମୂର୍ତ୍ତି ସ୍ଥାପନ କରାହେଇଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ପହଞ୍ଚିବା ହେଇଗଲୁଣୁ, ଖୁବ୍ କମ୍ ସମୟରେ ପହଞ୍ଚିବୁ। ଇଏ ଆପଣ ଦେଖିବାକୁ ପାଇବେ, ଆପଣଙ୍କୁ ଟ୍ରେନ୍ଟା ଦେଖାଯାଉଛି। ତ ବର୍ତ୍ତମାନ ପହଞ୍ଚିବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁଣି। ତ ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖୁଛନ୍ତି ଇଏ ନଡ଼ିଆ ଆମର କୋରା ଚାଲିଛି, ଆଉ କିଛି ସମୟ ପରେ ଭୋଗ କରାଯିବ। ତ ଚାଲନ୍ତୁ, ରହୁଛି ଏବେ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲିବେନି। ତ ଆପଣଙ୍କ ପାଇଁ ପୁଣି ମୁଁ ଏକ ନୂଆ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର।